ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ଯାହା ବିଶ୍ୱର କ୍ରିକେଟ ଇତିହାସରେ ଏକ ବହୁତ ବଡ଼ ଗେମ୍ ଭାବରେ ବିବେଚନା କରାଯାଏ ଏବଂ ଆଇସିସି କ୍ରିକେଟ ଟେଷ୍ଟ ଚାମ୍ପିଅନସିପ୍ର ବିଜେତା ଏଥର ସାଉଥ ଆଫ୍ରିକା ହୋଇଛି। ଜୁନ୍ 11 ତାରିଖରୁ ଆରମ୍ଭ ହୋଇଥିଲା ତାର ଫାଇନାଲ ମ୍ୟାଚ୍, ଯାହା 14 ତାରିଖରେ ଶେଷ ହୋଇଛି ଏବଂ ଏଥିରେ 5 ୱିକେଟ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। କୌଣସି ଚମତ୍କାରଠୁ କମ୍ ନୁହେଁ ଏବଂ ଯେକୌଣସି ଆଇସିସି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଟାଇଟଲ ବା ଟ୍ରଫି ହାତେଇବାରେ 27 ବର୍ଷର ଯେଉଁ ଲମ୍ବା ସୁଖା ରେକର୍ଡ ଥିଲା, ତାକୁ ବର୍ତ୍ତମାନ ସମୟରେ ଭାଙ୍ଗିଛି ନିଜେ ସାଉଥ ଆଫ୍ରିକା। ଦର୍ଶକ ବନ୍ଧୁ, ମକ୍କା ଯାହାକୁ କୁହାଯାଏ କ୍ରିକେଟର, ଲର୍ଡସ, ଇଂଲଣ୍ଡର ଐତିହାସିକ ଲର୍ଡସରେ ହିଁ ଖେଳ ହୋଇଥିଲା ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ପରାସ୍ତ କରି ଏହି ସଫଳତା ହାସଲ କରିଛି ସାଉଥ ଆଫ୍ରିକା। ଇତିହାସ ରଚିଛି ଦକ୍ଷିଣ ଆଫ୍ରିକା, ଜିତିଛି ଟେଷ୍ଟ ଚାମ୍ପିଅନସିପ୍। ପ୍ରଥମେ ଆପଣଙ୍କର ବ୍ୟାଟିଂ କରିଥିଲା ବା ଫାଷ୍ଟ ଇନିଂସରେ ଅଷ୍ଟ୍ରେଲିଆ କରିଥିଲା 212 ରନ୍। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ କରିଥିଲା 207 ରନ୍। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 138 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 282 ରନ୍ର ଜବରଦସ୍ତ ପାରି ଖେଳିଥିଲା ଆଉ ମ୍ୟାଚ୍ ଜିତି ନେଇଥିଲା। 28 ବର୍ଷ ପରେ, 27 ବର୍ଷ ପରେ ଏକ ଆଇସିସି ଟାଇଟଲ୍ ହାସଲ କରିଛି ସାଉଥ ଆଫ୍ରିକା ଏବଂ ଏ ବିଜୟର ହିରୋ ହେଉଛନ୍ତି ଏଡେନ୍ ମାର୍କ୍ରମ୍। ପ୍ରଥମ ଇନିଂସରେ ଡକ୍ ହୋଇଥିଲେ ମାର୍କ୍ରମ୍, କିନ୍ତୁ ଦ୍ୱିତୀୟ ଇନିଂସରେ ଚମତ୍କାର ପ୍ରଦର୍ଶନ କରିଥିଲେ। 30 ବର୍ଷୀୟ ଏ ରାଇଟ୍ ଆର୍ମ, ଯଦି ତାଙ୍କର ସ୍କୋରବୋର୍ଡ ଆପଣ ଦେଖିବେ, ସାଉଥ ଆଫ୍ରିକାର ଆଇଡେନ୍ ମାର୍କ୍ରମ୍, ଯିଏ ପ୍ଲେୟର ଅଫ୍ the match ମଧ୍ୟ ହୋଇଛନ୍ତି ଏବଂ ତାଙ୍କର ପ୍ରଦର୍ଶନ ଯଥେଷ୍ଟ ପ୍ରଭାବୀ ରହିଥିଲା। ଅକ୍ଟୋବର 4, 1994ରେ ସେଞ୍ଚୁରିଆନରେ ତାଙ୍କର ଜନ୍ମ। ସେ ଜଣେ ପ୍ରଭାବୀ ପ୍ରଦର୍ଶନ ବା ପ୍ରଭାବୀ ପଞ୍ଜାବ କିଙ୍ଗସ୍ ପକ୍ଷରୁ ମଧ୍ୟ ସେ ଖେଳିଛନ୍ତି। ପୂର୍ବରୁ ସନରାଇଜର୍ସ ପାଇଁ ଖେଳିଛନ୍ତି, ସନରାଇଜର୍ସ ହାଇଦ୍ରାବାଦ ପାଇଁ ଏବଂ ଟେକ୍ସାସ୍ ସୁପର କିଙ୍ଗସ୍ ପାଇଁ ମଧ୍ୟ ଖେଳିଛନ୍ତି, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳିଛନ୍ତି। ତାଙ୍କର ଯେଉଁ ଚମତ୍କାର ପ୍ରଦର୍ଶନ ରହିଥିଲା ମାର୍କ୍ରମଙ୍କର, ଯାହା ସାଉଥ ଆଫ୍ରିକାକୁ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କଲା। ଏବଂ ସାଉଥ ଆଫ୍ରିକାର ଆପଣ ଯେଉଁ ବ୍ୟାଟ୍ସମ୍ୟାନଙ୍କ କଥା ଯଦି ଆପଣ କହିବେ, ତାଙ୍କର ପ୍ରଭାବୀ ପ୍ରଦର୍ଶନ ମଧ୍ୟ, ବାଭୁମାଙ୍କ କଥା କୁହନ୍ତୁ, ତାଙ୍କ ପାଇଁ ହିଁ ଟେମ୍ବା ବାଭୁମା, ତାଙ୍କର ଯେଉଁ ଜବରଦସ୍ତ ପ୍ରଦର୍ଶନ ରହିଥିଲା, ତାକୁ ନେଇ ମଧ୍ୟ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ତା ସହିତ ଆପଣଙ୍କର ସାଉଥ ଆଫ୍ରିକାର ଆହୁରି ତିନି ଚାରି ଜଣ ପ୍ଲେୟର ଅଛନ୍ତି। ରିକେଲ୍ଟନଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ବେଡିଂହାମଙ୍କ କଥା କୁହନ୍ତୁ, ତାଙ୍କର ମଧ୍ୟ ଫାଷ୍ଟ ଇନିଂସରେ ପରଫର୍ମାନ୍ସ ଯଥେଷ୍ଟ ଭଲ ରହିଥିଲା। ସେକେଣ୍ଡ ଇନିଂସରେ ଆପଣ ଯଦି ଦେଖିବେ, ସେଭଳି ଭାବରେ ବାଭୁମା 66 କରିଥିଲେ ସେକେଣ୍ଡ ଇନିଂସରେ, ଆଉ ସେକେଣ୍ଡ ଇନିଂସରେ ମାର୍କ୍ରମ୍ କରିଥିଲେ 136। ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 65.70 ଏବଂ ମୁଲ୍ଡର ବି 27 ରନ୍ କରିଥିଲେ। ସେକେଣ୍ଡ ଇନିଂସରେ ଆପଣ ଯଦି ଦେଖିବେ, 282/5, 83 ଓଭରରେ ଯେତେବେଳେ ସାଉଥ ଆଫ୍ରିକା କରିଥିଲା, ସାଉଥ ଆଫ୍ରିକାର ବାଭୁମାଙ୍କ କଥା କୁହନ୍ତୁ, ଟେମ୍ବା ବାଭୁମା ଯିଏ କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଆଇଡେନ୍ ମାର୍କ୍ରମ୍ ଯିଏ 136 କଲେ। ସେକେଣ୍ଡ ଇନିଂସରେ ଯଦି ଆପଣ ଅଷ୍ଟ୍ରେଲିଆ କଥା ଦେଖିବେ, ଅଷ୍ଟ୍ରେଲିଆର କୌଣସି ବ୍ୟାଟ୍ସମ୍ୟାନ୍ କେବଳ ଆଲେକ୍ସ କ୍ୟାରିଙ୍କୁ ଛାଡ଼ିଲେ ବା ଷ୍ଟାରଙ୍କୁ ଛାଡ଼ିଲେ ଆଉ କୌଣସି ସେଭଳି ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ମିଚେଲ ଷ୍ଟାର୍କ 58 କରିଥିଲେ ଏବଂ କ୍ୟାରି 43 କରିଥିଲେ। ଷ୍ଟିଭେନ୍ ସ୍ମିଥ୍ 13 ରନ୍ କରି ଆଉଟ୍ ହୋଇଥିଲେ। ସେଭଳି ଭାବରେ ଦ୍ୱିତୀୟ ଇନିଂସରେ ଏତେ ପ୍ରଦର୍ଶନ ପ୍ରଭାବୀ ନଥିଲା ଆପଣଙ୍କର ଅଷ୍ଟ୍ରେଲିଆର। ତେବେ ଆଇସିସି ୱାର୍ଲଡ ଚାମ୍ପିଅନସିପ୍ ଆପଣଙ୍କର ଟେଷ୍ଟ ଚାମ୍ପିଅନସିପ୍ରେ ବିଜୟ ଲାଭ କରିଛି ସାଉଥ ଆଫ୍ରିକା, କମାଲ କରିଛି ଆଉ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ବିଶୁଦ୍ଧ ଭାବରେ ଏ ସୂଚନା ରହିଥିଲା। ରୋମାଞ୍ଚକର ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବନାମ ଅଷ୍ଟ୍ରେଲିଆ। ଇଂଲଣ୍ଡର ଲର୍ଡସରେ ଖେଳ ହେଉଥିଲା, କ୍ରିକେଟର ଯାହାକୁ ମକ୍କା ବୋଲି କୁହାଯାଏ ଏବଂ ସମସ୍ତଙ୍କର ଆଶା ଥାଏ ସେଇଠି ଆଇସିସି ଟେଷ୍ଟ ଚାମ୍ପିଅନସିପ୍। ଦୀର୍ଘ 27 ବର୍ଷ ପରେ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ବା ଆଇସିସି ଟ୍ରଫି ହାସଲ କରିବାରେ ସାଉଥ ଆଫ୍ରିକା କମାଲ କରିଛି। ଜବରଦସ୍ତ ପ୍ରଦର୍ଶନ ଥିଲା। ଆଜି 5 ୱିକେଟ୍ରେ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଟିମ୍ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଏବଂ 5 ୱିକେଟ୍ରେ ପରାସ୍ତ କରିଛି ସାଉଥ ଆଫ୍ରିକା ଅଷ୍ଟ୍ରେଲିଆକୁ। ଏ ମ୍ୟାଚ୍ ସମଗ୍ର ବିଶ୍ୱର ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି, ଭାରତରେ ବହୁ କ୍ରିକେଟ ପ୍ରେମୀ ଅଛନ୍ତି, ସେ ସମସ୍ତଙ୍କୁ ବେଶ ଆମୋଦିତ ମଧ୍ୟ କରିଛି। ଲଳିତେନ୍ଦୁ ମହାନ୍ତି ଆମ ସହିତ ଅଛନ୍ତି, କ୍ରିକେଟ କୋଚ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ମ୍ୟାଚ୍ ଥିଲା ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ, ଖାସ କରି ସେକେଣ୍ଡ ଇନିଂସରେ ଯେଉଁଭଳି ଭାବରେ ପ୍ରଭାବୀ ପ୍ରଦର୍ଶନ କରିଥିଲେ 136 ରନ୍ର ମାର୍କ୍ରମ୍, ତା ସହିତ ବାଭୁମା 66 ଦେଖନ୍ତୁ ତାଙ୍କର ମଧ୍ୟ ସେକେଣ୍ଡ ଇନିଂସରେ, ବିଶେଷ କରି ସାଉଥ ଆଫ୍ରିକାର ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ରହିଲା ସେକେଣ୍ଡ ଇନିଂସରେ 282 ଏବଂ ସେମାନେ ବିଜୟ ଲାଭ କଲେ 5 ୱିକେଟ୍ରେ।
ପୁରାପୁରି ଭାବରେ ଏ ଟେଷ୍ଟ ଚାମ୍ପିଅନସିପ୍କୁ ଆପଣ କେମିତି ଦେଖିଲେ? ଆଉ ଫାଇନାଲ 11 ତାରିଖରୁ ଆରମ୍ଭ ହୋଇଥିଲା, ଆଉ 27 ବର୍ଷ ପରେ ସାଉଥ ଆଫ୍ରିକା ICC world test championship ଜିତିବା, ଏହା କେତେ ବଡ଼ କଥା?
ଏଇଟା ନିଶ୍ଚିନ୍ତ ରୂପେ ସମସ୍ତଙ୍କର ଗୋଟେ ଆଖି ଖୋଲିବା ଦରକାର। କ୍ରିକେଟ କଣ, ଟେଷ୍ଟ କ୍ରିକେଟ କଣ? ଟେଷ୍ଟ କ୍ରିକେଟରେ ଦେଖନ୍ତୁ, ଯେତେବେଳେ ଅଷ୍ଟ୍ରେଲିଆ 212 ରନ୍ କଲା, ଏମାନେ 138 ହେଲା, ସେ ଯୋଉ ଗ୍ୟାପ୍ ରହିଲା, ସେ ଗ୍ୟାପଟାକୁ ଫିଲ୍ଅପ୍ କରିକିରି ଏଗେନ୍ ଆଉଥରେ ଗୋଟେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆକୁ କମ୍ ରନ୍ରେ ଅଲ୍ ଆଉଟ୍ କରିକିରି 107ରେ କରିକିରି ନିଶ୍ଚିନ୍ତ ରୂପେ ସେଇ ଯୋଉ ବଡ ଟୋଟାଲଟାକୁ 200 କେତେ, ସେଇ ବଡ ଟୋଟାଲଟାକୁ ଯଦି ଏମାନେ ଟେମ୍ପରାମେଣ୍ଟ ସହିତ ଖେଳିକିରି ଯଦି ଇନିଂସ କ୍ଲୋଜ କଲେ, ସେଟା ବଡ କଥା। ୱାର୍ଲଡ କ୍ରିକେଟରେ ସମସ୍ତଙ୍କୁ ଆଖି ଖୋଲିବା ଦରକାର ଯେ ଟେଷ୍ଟ କ୍ରିକେଟ ହଉଛି ଟେମ୍ପରାମେଣ୍ଟ କ୍ରିକେଟ। ଏଇଟା କହିବିନି ଯେ ମାନେ ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ତାଙ୍କର ଏର୍ଲି ୱିକେଟ ପକେଇଥିଲା ଅଷ୍ଟ୍ରେଲିଆର, କିନ୍ତୁ ଏଗେନ୍ ଆଉ ଥରେ ସେ ଯୋଉ ମାର୍କରାମ ଗୋଟେ ଭଲ ଷ୍ଟାଣ୍ଡ ଦେଇଥିଲେ ବାବୁନାଙ୍କ ସହିତ। ତା ପୂର୍ବରୁ ମଧ୍ୟ ଅନ୍ୟମାନେ ମଧ୍ୟ ଖେଳିଥିଲେ, କିଛି 27 ରନ୍ କରିଥିଲେ ଆମର ସେ ମଧ୍ୟ କିଛି ପରିମାଣରେ ଭଲ ଷ୍ଟାଣ୍ଡ କରିଥିଲେ। କିନ୍ତୁ ବାବୁମା ଯୋଉ ଧୈର୍ଯ୍ୟ ସହିତ ଖେଳିଲେ, ମାର୍କରାମ ଯୋଉ ଧୈର୍ଯ୍ୟ ସହିତ ଖେଳିକିରି ବଡ ଟୋଟାଲଟାକୁ ଯୋଉ ଓଭରକମ୍ କଲେ, ସେଇଟା ବହୁତ ବଡ ଜିନିଷଟା ରହିଲା। ସେ ଗୋଟେ ବଡ ଷ୍ଟାଣ୍ଡ ଦେଇଥିଲେ, ଯୋଉଟା ପାଇଁ କି ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମାନଙ୍କୁ ଅଳ୍ପ ରନ୍ ଥିଲା କରିବା ପାଇଁ। ନିଶ୍ଚିତ ରୂପେ ଗୋଟେ ବହୁତ ବଡ ହେଇଛି ଅଷ୍ଟ୍ରେଲିଆ ବିପକ୍ଷରେ ସାଉଥ ଆଫ୍ରିକାର ବଡ ବିଜୟ। ଏଇଟା ଗୋଟେ ନିଶ୍ଚିତ ରୂପେ ଟେଷ୍ଟ କ୍ରିକେଟର ଯୋଉ ଇତିହାସରେ ଯେ ଏଇଟା ଗୋଟେ ଲିପିବଦ୍ଧ ହବ। କିନ୍ତୁ ଆଉ ଗୋଟେ ଟେଷ୍ଟ କ୍ରିକେଟ ଟେମ୍ପରାମେଣ୍ଟ କ୍ରିକେଟ, ଏଟା ସମସ୍ତେ ବୁଝିବା ଦରକାର। ଟି20, 120 ଯୋଉ ଖେଳିକି ଜଲ୍ଦି ଆଉଟ୍ ହେଇ ପଳେଇ ଆସୁଛନ୍ତି, ତା ଅପେକ୍ଷା ଦେଖନ୍ତୁ ତାଙ୍କର ଛଅ ଅଧିକାଂଶ ମାରିନାହାନ୍ତି, ଛଅ କିଛି ହେଇନି କି ଚାରି କିଛି ହେଇନି, ବଡ ସଟ୍ ପାଇଁ କିଏ ଯାଇନାହାନ୍ତି। ସେଇ ଧୈର୍ଯ୍ୟ ସହିତ ସିଙ୍ଗଲ୍ସ ନେଇ ଖେଳି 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 ଉପରକୁ ଆସିଛନ୍ତି। ସେଇଟା ବହୁତ ବଡ ଜିନିଷ। ଏଇଠି ଆଉ ଗୋଟେ ସାଉଥ ଆଫ୍ରିକା ଏବେ କମ ଏଇ ଯୋଉ ଟିମ୍ ଦେଖୁଛନ୍ତି, ତା ପୂର୍ବରୁ ବହୁତ ମାଇକ୍ ପ୍ରକ୍ଟର କୁହନ୍ତୁ କି ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ ସାଉଥ ଆଫ୍ରିକାର ଥିଲେ, ଯୋଉମାନେ କି ୱାର୍ଲଡ କ୍ରିକେଟରେ ରୁଲ କରୁଥିଲେ, ମାନେ ରାଜତ୍ୱ କରୁଥିଲେ। କିନ୍ତୁ ତାଙ୍କୁ କିଛି କାରଣ ତାଙ୍କୁ ବନ୍ଦ କରାଯାଇଥିଲା ୱାର୍ଲଡ କ୍ରିକେଟରୁ। କିନ୍ତୁ ସେମାନେ ଇଂଲିଶ କାଉଣ୍ଟ୍ରିଟା ତାଙ୍କର ରଖିଥିଲେ, ବହୁତ ମେଚ କରୁଥିଲେ। ତେଣୁ ନିଶ୍ଚିନ୍ତ ରୂପେ ଅଷ୍ଟ୍ରେଲିଆନ କ୍ରିକେଟ ଯୋଉ ସାଉଥ ଆଫ୍ରିକାନ କ୍ରିକେଟ ପୂର୍ବର ଯୋଉ ଥିଲା ତାଙ୍କର ନାଁ ଥିଲା, ସେଟା ପୁରାନ ପଳେଇ ଆସିଲା। ନିଶ୍ଚିନ୍ତ ରୂପେ ସେ ଗୋଟେ ଭଲ ଗୋଟେ ଆମର ୱାର୍ଲଡ କ୍ରିକେଟର ଗୋଟେ ଭଲ ଶକ୍ତି ହେଇକି ବାହାରିବ ଥିଲା, ଏବେ ମଧ୍ୟ ଆଉ ଟିକେ ବାହାରିବ। ଆଉ ଆମେ ଏଇ ଯୋଉ ଟେଷ୍ଟ କ୍ରିକେଟର ଯୋଉ ସେମାନଙ୍କର ବିଜୟଟା ନିଶ୍ଚିନ୍ତ ରୂପେ ସମସ୍ତଙ୍କୁ ଉତ୍ସାହିତ କରିବ। ଯଦିଓ ଦେଖନ୍ତୁ ବୋଲର ଦି ପ୍ରକାର ବୋଲର ମଧ୍ୟ ଭଲ ବୋଲିଂ କରିଛନ୍ତି, ସେଇଥିରେ ଭଲ ବୋଲିଂ କରିଛନ୍ତି, ଅଷ୍ଟ୍ରେଲିଆର ହଉ ସାଉଥ ଆଫ୍ରିକା ହଉ, କାହିଁକିନା କମ ସେତେ ବଡ ଟୋଟାଲ ମଧ୍ୟ ହେଇନି ଲସ୍ ଯେମିତି ହବା କଥା। କିନ୍ତୁ ଏଥିରେ ବ୍ୟାଟ୍ସମ୍ୟାନ ମାନଙ୍କର ଟେମ୍ପରାମେଣ୍ଟଟା ଧୈର୍ଯ୍ୟର ଗୋଟେ ପରୀକ୍ଷା ହେଇଛି, ଯୋଉଟା ପାଇଁ କି ସାଉଥ ଆଫ୍ରିକା ଆଜି ଚାମ୍ପିୟନ ହେଇପାରିଲା।
ଠିକ୍ ଅଛି, ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ ଯେ ଯେତେବେଳେ ଟି20 ଫର୍ମାଟ୍ରେ ସବୁବେଳେ ଆକ୍ସନ୍ ଫର୍ମାଟ୍ରେ ସମସ୍ତେ ରହୁଛନ୍ତି, କମ୍ ସର୍ଟ ଓଭରରେ କିଭଳି ଅଧିକ ଆଗ୍ରେସିଭ୍ ଖେଳ ଖେଳିବେ, ସେ ଭିତରେ ଗୋଟେ ସାଉଥ ଆଫ୍ରିକା ଟିମ୍ ଯିଏ ଟେଷ୍ଟ କ୍ରିକେଟରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ବିଜେତା ହେଉଛନ୍ତି ଏବଂ ସେମାନେ ଆଉ କ୍ରିକେଟର ପ୍ରକୃତ ଗେମ୍ ଯାହା କୁହାଯାଏ ସେ ହେଉଛି ଟେଷ୍ଟ ମ୍ୟାଚ୍। ଟେଷ୍ଟର ଯେଉଁ ଚାର୍ମ ଥିଲା ତାକୁ ପୁଣି ଥରେ ସେମାନେ ଫେରାଇ ଆଣିବା ପାଇଁ ପ୍ରୟାସ କରିଛନ୍ତି। ଆଉ ଶକ୍ତିଶାଳୀ ଅଷ୍ଟ୍ରେଲିଆରେ ଯେଉଁମାନଙ୍କ ନାଁ ମୁଁ ଉଲ୍ଲେଖ କରୁଥିଲି, ଯେଉଁ ଶକ୍ତିଶାଳୀ ପ୍ଲେୟର୍ସ ଅଛନ୍ତି, ଯେଉଁମାନେ ଆପଣଙ୍କର ରିସେଣ୍ଟ ଟାଇମ୍ସରେ ତିନି ତିନି ଥର ୱାର୍ଲଡ କପ୍ ଜିତିଛନ୍ତି, ତା ପୂର୍ବରୁ ଆପଣ 90s କଥା ଛାଡ଼ି ଦିଅନ୍ତୁ, ତା ପରବର୍ତ୍ତୀ ସମୟରେ ସେମାନଙ୍କର ପ୍ରଭାବୀ ପ୍ରଦର୍ଶନ ୱାର୍ଲଡ କ୍ରିକେଟରେ ରହିଛି। ସେଭଳିଆ ଟିମ୍କୁ 5 ୱିକେଟରେ ସେମାନେ ପରାସ୍ତ କରିଛନ୍ତି। ଲଳିତେନ୍ଦୁ ମହାନ୍ତି ଆମ ସହିତ ଥିଲେ, କ୍ରିକେଟ କୋଚ୍। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ବିଜେତା ହୋଇଛି ସାଉଥ ଆଫ୍ରିକା ଏବଂ ମ୍ୟାଚ୍ ଥିଲା ଚମତ୍କାର, ରୋମାଞ୍ଚକର।